ଲାଟ୍ରିନ୍। ହୋଟେଲରେ ଖାଇବେ, ଘରେ ଝାଡ଼ା ହେଇଯିବ। ଧନୀ ଲୋକ, ଗରିବ ଲୋକ ଘରେ ଖାଇବ, ପଦାରେ ଝାଡ଼ା ହେଇଯିବ। ପାର୍ଥକ୍ୟ ବହୁତ ପାର୍ଥକ୍ୟ ଅଛି। ଏଇ ଗରିବ ଲୋକ ଗୁଡା ଭଲ ଧନୀ ଲୋକଙ୍କ ଅପେକ୍ଷା। ବେଶୀ ଗୋଟେ ଧନ ରହିବା ଭଲ ନୁହେଁ। ଭଗବାନ ସଦାଶିବ ବୁଝେଇଲେ, କହିଲେ ମକୁଟଟା ଆଣିବି, ପର ମକୁଟ, ଦାମିକା ମକୁଟ, ଏଟା ଜଗିବି, କାଳେ ଚୋର ନେଇଯିବ, କାଳେ ଖରାପ ହେଇଯିବ, କାଳେ ଖସି ପଡିବ, କାଳେ ଭାଙ୍ଗିଯିବ। ମୁଁ ଜଗୁଆଳି ହେବି ନା ମାଲିକ ହେବି? ଧନ ଯାହା ପାଖେ ବେଶୀ ଅଛି ସେ ଜଗୁଆଳି, ମାଲିକ ନୁହେଁ। ତେଣୁ ସେଟା କାହିଁକି ପର ଜିନିଷ ଆଣିବି, ତାକୁ ଜଗି ଜଗି ମୋ ପ୍ରାଣ ଯିବ? ମୁଁ ତ ଆରାମରେ ଶୋଉଛି ଶାନ୍ତିରେ। ଗଣମାନେ କହିଲେ, ଆଚ୍ଛା ଠିକ ଅଛି, ଆମ ପାଖରେ ଯାହା ଅଛି ଇକ୍ୱିପମେଣ୍ଟ ସେଇଥିରେ ଆପଣଙ୍କୁ ସଜେଇ ଦେବୁ। ସୁନ୍ଦର ଭାବରେ ଶିବଙ୍କ ଜଟାରେ ଗୋଟେ ମୁକୁଟ କରିଦେଲେ, ଏଟା ସୁନ୍ଦର ଦିଶିବ ବୋଲି ଗୋଟେ ଅହିରାଜ ସାପକୁ ଗୁଡେଇକି ତାପରେ ଫଣା ଧରିକି ବସିଲେ। କହିଲେ ଆଜ୍ଞା ଫିଟିଂ ଦିଶୁଛି ଆଉ। କହିଲେ ଆଚ୍ଛା ଆଉ କିଛି ଲଗେଇଦବନି? ନାଗ ସାପକୁ ବାହୁବନ୍ଧ କରିଦେଲେ, ଆଉ ଶଙ୍ଖଚୂଡ଼ ସାପକୁ ବାଜୁବନ୍ଧ ବାହୁଟି ସବୁ କରିଦେଲେ, ସବୁ ସାପରେ ସଜେଇଦେଲେ। ଶିବ ପୁରାଣ ଲେଖା ହେଇଛି କୋଉ ଜାଗାରେ କୋଉ ସାପକୁ ନେଇ ସଜେଇଲେ। ଆଉ ଗୋଟେ ମୃଗ ଛାଲ ପିନ୍ଧେଇ ଦେଇକିରି, ହଁ ଛାଲ ପିନ୍ଧେଇ ଦେଇକିରି, ଶିବ ତ କିଛି ପିନ୍ଧନ୍ତିନି। ଗଣମାନେ ବୁଝେଇଲେ, କହିଲେ ଆଜ୍ଞା ଆଜି ଆଉ ଲଗଳା ଫଳା ହେଲେ ଚଳିବ ନା? ଆଉ କହିଲେ ପ୍ରେଷ୍ଟିଜ କଥା, ଆପଣ ଗୋଟେ ଛାଲ ଆଜି ପିନ୍ଧନ୍ତୁ। କହିଲେ ଆଉ ମଝିରେ ମଝିରେ ଛାଲ ତ ପିନ୍ଧେଇ ଦେଲେ। ପିନ୍ଧେଇ ଦେଇ ତାପରେ ଗୋଟେ ଅଜଗର ସାପକୁ ଗୁଡେଇ ଗଣ୍ଠି ପକେଇଦେଲେ। କହିଲେ ଶୁଣୁ, ସବୁ ପ୍ରେଷ୍ଟିଜ ସାରଙ୍କ ତୋ ଉପରେ ନିର୍ଭର କରୁଛି, ତୁ ଚାଣ୍ଡାଳ ଯଦି ମଝିରେ ଏକଡ଼ ସେକଡ଼ ହେଲୁ କଥା ସରିଯିବ। ବୋଲି ସଦାଶିବ ଭଗବାନ କି ଗଣ୍ଠି ପକେଇଦେଲି। ଗଣମାନେ କହିଲେ ଶ୍ୱଶୁର ମୋଟେ ଖସିବୁନି, ଯା ହେଲେ ଗରୁଡ଼ ବି ଆସିବ। ଭଗବାନ ସଦାଶିବ ହେବେ, ବିଷ୍ଣୁ ଆସିବେ ଗରୁଡ଼ରେ, ଗରୁଡ଼ ଚାହିଁଦେଲେ ତୋତେ ସାପ ଅବସ୍ଥା ତ ସାଂଘାତିକ ହେଇଯିବ। ତୁ ସେତେବେଳେ ବି ଗଣ୍ଠି ଫିଟେଇବୁ, ଯଦି ଗଣ୍ଠି ରାସ୍ତାରେ ଫିଟେଇଲୁ କଥା ସହିଲା କଣ? ଆଜି ଆମେ ଆଲୋଚନା କରିବା କାହିଁକି ଭଗବାନଙ୍କ ଗଣ୍ଠି କେମିତି ଫିଟିଥିଲା। ଏ ପ୍ରସଙ୍ଗରେ ତ ନାହିଁ, ଯାହା ହଉ ସୁନ୍ଦର ଭାବରେ ସଜେଇ ଦେଲେ। ସଜାସଜି ଯେମିତି ଦେଖିଲେ, ରାମଚରିତ ମାନସରେ ଲେଖା ହେଇଛି ବର ଅନୁରୂପ ବାରାତ ନାହିଁ। ଭଗବାନ ବିଷ୍ଣୁ କହିଲେ ଏ ବରଜାତି ଗୁଡା ବର ଭଳିଆ ହେଲେ। ରାମଚରିତ ମାନସରେ ଲେଖା ହେଇଛି ବରଜାତି ଗୁଡା ବର ସାଙ୍ଗେ ମ୍ୟାଚ କଲେ। ଗୋଟେ କାମ କଲ, ସମସ୍ତେ ଅଲଗା ଅଲଗା ତମ ବରଜାତି ମାନେ ଗଲ। ବିଷ୍ଣୁ ଲୋକରୁ ଯିଏ ଆସିଥିଲେ ସୁନ୍ଦର ସବୁ ଚାରୁ ଚତୁର୍ଭୁଜ ସବୁ ପୀତ କୌଶେୟ ବାସ ସବୁ ଶଙ୍ଖଚକ୍ର ଗଦା ପଦ୍ମ ଧରୁଛନ୍ତି, ସେ ଅଲଗା ହେଇଗଲେ। ବ୍ରହ୍ମ ଲୋକ ବାଲା ଅଲଗା ହେଇଗଲେ, ପିତର ଲୋକ ବାଲା ଅଲଗା ହେଇଗଲେ, ଦେବତା ମାନେ ଅଲଗା ହେଇଗଲେ। ଶିବ କହିଲେ କିରେ ଭଲ କଥା ହେଲା, ଆରେ ଜୋଇଁ ଘର ପଟେ ଜମା 3 ଜଣ କି 4 ଜଣ, ବରଜାତି ଗୁଡା ବହୁତ, ମୋ ପ୍ରପର ଲୋକ କାହାନ୍ତି? କହିଲେ ଆଜ୍ଞା କଣ କରିବା, ବିଷ୍ଣୁ ଆମକୁ ଅପମାନ ଦଉଛନ୍ତି। ଶିବ କହିଲେ ଅପମାନ ଦଉଛି, ଡାକ ମୋ ଲୋକ ଗୁଡା। ରାମଚରିତ ମାନସ ଲେଖା ଅଛି ଭଗବାନ ସଦାଶିବ ଡାକିଲେ। କାହାକୁ କାହାକୁ ଡାକିଲେ? ତାଙ୍କର ଯୋଉ ଭୂତ ପ୍ରେତ ପିଶାଚ ଡାକିଲେ, ପିଶାଚିନୀ ଏଇମାନଙ୍କୁ ସବୁ ଡାକିଲେ, ଆହ୍ୱାନ କଲେ। ବିଭିନ୍ନ ଦେଶରେ ଥିବା ସବୁ ଭୂତ ପ୍ରେତ ପିଶାଚ ଆସିକି ପହଞ୍ଚିଗଲେ। ଚାଇନାରୁ ଯୋଉ ଭୂତ ପ୍ରେତ ପିଶାଚ ଆସିଲେ ଶିବଙ୍କ ଗଣ, ସେ ସବୁ ଚାଇନିଜ ଭାଷାରେ କଥାବାର୍ତ୍ତା ହେଲେ। ସେ କଥାବାର୍ତ୍ତା ହେଲେ। ଇଂଲଣ୍ଡରୁ ଯୋଉ ଭୂତ ପ୍ରେତ ପିଶାଚ ଆସିଲେ, ହଁ, ସେ ଇଂଲିଶରେ କଥାବାର୍ତ୍ତା ହେଲେ। ଯିଏ ଯୋଉ ଦେଶରେ ଆସିଲେ କଥାବାର୍ତ୍ତା ହେଲେ, ହାସ୍ୟ ରୋଳ ଗୋଟେ ଚାଲିଲା ସେଠି। ଆଉ ହଁ ଭଗବାନ ସଦାଶିବ କହିଲେ ଚାଲ ଏଥର ଆମ ପାର୍ଟି ଆସିଗଲା। ରାମଚରିତ ମାନସରେ ଲେଖା ହେଇଛି କୋଉ ମୁଖ ବିହୀନ ବିପୁଳ ମୁଖ କାହୁ ଶ୍ରୀରାମ ଜୟ ରାମ ଜୟ ଜୟ। ଚମତ୍କାର ଲେଖା ହେଇଛି ରାମଚରିତ ମାନସରେ ଶିବଙ୍କ ଗଣ ଗୁଡା କେମିତି ଥିଲେ ବୋଲି। କାହାର ବିଲକୁଲ ଆଖି ନାହିଁ, କାହାର ହଜାର ହଜାର ଦେହ ଯାକ ଆଖି, କାହାର 10 15ଟା ହାତ ଗୋଡ, କାହାର ବିଲକୁଲ ହାତ ଗୋଡ ନାହିଁ, କିଏ କବନ୍ଧ, କାହାର ବିଲକୁଲ ମୁଖ ନାହିଁ, କାହାର ଚାରିକଡ଼ ଯାକ ଦେହ ଯାକ ମୁହଁ ଖାଲି ଓଳିଛି, ଏଇଭଳିଆ ସବୁ ଆସି। ଜଣେ ହିନ୍ଦୀ କବି ବଡ ଚମତ୍କାର ଲେଖିଛନ୍ତି, କହିଲେ ବୋଲେ ଶଙ୍କର କି ବାରାତ ହେ କ୍ୟା ଚୀଜ ହେ ଭैया, ବୋଲେ ଶଙ୍କର କି ବାରାତ ମେ ବड़ी अनोखी भैया, ଭୂତ ନାଚତ ଭୂତ ହି ଗାवत, ଭୂତ ହି ନାଚତ ଭୂତ ହି ଗାवत, ଭୂତ ହି ନାଚତ ଭୂତ ହି ଗାवत, ଭୂତ ହି ନାଚତ ଭୂତ ହି ଗାवत, करके ताता थैया, बोले शंकर।
ହେଇଥିବ, ଚିନ୍ତା କରନ୍ତୁ ମନେ ମନେ। ଆଉ ବଢେଇବାନି ସିଆଡୁ କଥା, ବହୁତ ବାଟ ଆମକୁ ଯିବାକୁ ଅଛି। ଯାଉ ଭଗବାନଙ୍କୁ ଷଣ୍ଢ ଉପରେ ବସେଇଦେଲେ, ତ୍ରିଶୂଳ ଗୋଟେ ଧରେଇଦେଲେ। ଭଗବାନ ସଦାଶିବ କହିଲେ, ଆରେ ଆଗକୁ ମୁହଁ କରିବ ନା ଆଉ? କହିଲେ, ଗୋଟା ତ ଭୂତ ପ୍ରେତ ପିଶାଚ ନା, ଏ ଶ୍ୱଶୁର କିଏ କେତେବେଳେ ଖସିଯିବ, ମତେ ପଛ ଆଡକୁ ମୁହଁ କରିଦିଅ। ଷଣ୍ଢ ଚାଲିଛି ଆଗକୁ, ଶିବଙ୍କ ମୁହଁ ପଛ ଆଡକୁ। କହିଲେ, ସବୁ ରହିବ ବୋଇଯାଉ ମତ କଥା। କହିଲେ, ଆଜ୍ଞା ଆମେ ଫିଟିଂ ଅଛି। ନାଚ ଗୀତ, ଶିବ ବି ଖୁସି ହଉଛନ୍ତି ତାଙ୍କ ନାଚ ଦେଖିକି। ଯାଇକିରି ଭାରତ ପହଞ୍ଚିଗଲା। ଉତ୍ତର ଭାରତରେ ଅଛି ମା ମାନେ ଆସି ବନ୍ଦାପନା କରନ୍ତି। ଆମର ଓଡିଶାରେ କଣ ଅଛି? କନ୍ୟାର ପିତା ଆସିକିରି କଣ ସେଟାକୁ କହନ୍ତି? ଏଟା ଭାଇ ମନେ ପଡୁଛି କି? ଥରେ ଅଧେ ବାହାହେଲେ କୋଉ ମନେ ପଡିବ? ବାଟବରଣ, ହଁ, ବାଟବରଣ କରିବାକୁ ଆସନ୍ତି ପୁରୋହିତକୁ ଧରିକିରି କନ୍ୟା ପିତା। ଉତ୍ତର ଭାରତରେ ଅଛି ବନ୍ଦାପନା କରନ୍ତି। ଝିଅର ମା ଆସି ପ୍ରଥମେ ମା ମଇନା ସଖୀମାନଙ୍କ ସହିତ ଥାଳି ଧରିକିରି ଆସି ପହଞ୍ଚିଲେ ବନ୍ଦାପନା କରିବାକୁ। ଓଢଣୀ ପକେଇଛନ୍ତି। ଜୋଇଁ ଯେତେବେଳେ ବନ୍ଦେଇ ବୋଲି ଓଢଣୀ ଟେକି ଦେଇ ଚାହିଁଦେଲେ, ସାପ ଖାଲି ସୁ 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 ସୁ। ମା ଇଲୋ ବୋଉ କହି ଖସି ପଡିଲେ, ମନା ଥାଳି ଖସି ପଡିଲେ। ସଖୀମାନେ ଟେକିକି ନେଲେ, ପାଣି ମାରିକିରି ଚେତା କଲେ। ଚେତା ଯେମିତି ଆସିଲା, ମା ମଇନା କହିଲେ, ରାମଚରିତ ମାନସ କହିଲେ, ନାରଦ ପରମେ କାହ ବିକାର ଭବନ ମୋର ସୋନି ଉଚାରା ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମା ମଇନା ଚେତା ଆସିଲାଠୁ କହିଲେ, ନାରଦଙ୍କର କଣ କ୍ଷତି କରିଥିଲି? ମୋ ଘରକୁ ନଷ୍ଟ କରିଦେଲେ, ମୋ ଘରକୁ ଉଜାଡ଼ି ଦେଲେ, ମୋ ଝିଅ ଜୀବନକୁ ନଷ୍ଟ ଭ୍ରଷ୍ଟ କରିଦେଲେ ଗୋଟେ ବାଇଆ ଜୋଇଁ। କିଏ କଣ ନାରଦ? ପ୍ରହରୀ ମାନେ ଭାଇଲେ ନାରଦ ମହର୍ଷି ସିଆଡେ ବରଯାତ୍ରୀ ଯାଉଛନ୍ତି। ନାରଦ ଭାବୁଛନ୍ତି କୋଲ୍ଡ ଡ୍ରିଙ୍କସ ପିଇବି କି ଛେନାପୋଡ଼ ଦି ପିସ୍ ଖାଇଦେବି କି ରସଗୋଲା ଯୋଡ଼େ ପାଟିରେ ପକେଇଦେବି। ୟା ଭାବିଲା ପ୍ରହରୀ ମାନେ ପହଞ୍ଚିଗଲେ, ଆସନ୍ତୁ ମ୍ୟାଡାମ ଡାକୁଛନ୍ତି। ନା କିଏ? ମଇନା ମ୍ୟାଡାମ। ନାରଦ କହିଲେ, ଓହୋ, ମଧ୍ୟସ୍ଥି ଲୁଗାପଟା ବୋଧେ ମିଳିବ। ପହଞ୍ଚିଗଲେ। ମା ରାଗିକିନି କହିଲେ, ନାରଦ କହିଲେ, ମା କଣ ହେଲା, ମୋ ଉପରେ କଣ ରାଗୁଛନ୍ତି? କହିଲେ, ଏଇଭଳିଆ ଗୋଟେ ବାଇଆ ଜୋଇଁ ବୁଝିଛ ଝିଅ ଲାଗି। ନାରଦ କହିଲେ, ମା ମୁଁ ବିଚରା ଭଦ୍ରଲୋକ, ଆପଣ କାହିଁକି ରାଗୁଛନ୍ତି ମୋ ଉପରେ? କହିଲେ, ଗୋଟେ ଜୋଇଁ କାହିଁକି ଦେହ ଯାକ ସାପ, ମଶାଣି ପାଉଁଶ, ଷେଣ୍ଢ ଉପରେ ବସିକିରି ପଛ ଆଡକୁ ମୁହଁ କରିକି ଆଇଛି, ଇଏ ଗୋଟେ ଜୋଇଁ, ଏଇଭଳିଆ ଜୋଇଁ କରିକି ମୋ ଝିଅ ଜୀବନକୁ ନଷ୍ଟ କରିଦେଲ। ନାରଦ ବି ମୋ ଭଳିଆ ରାଗିଗଲେ। କହିଲେ, ମା ମୁଁ ବିଚରା ଭଦ୍ରଲୋକ, ଜୋଇଁ ଯଦି ଜୋଇଁ କଣ କହିଥିଲେ ଏଭଳିଆ ବେଶ ପିନ୍ଧି ଆସିବାକୁ? ଜୋଇଁ ଯଦି ଏଭଳିଆ ବେଶ ହେଇଛି, ଜୋଇଁକୁ ପଚାରିବ, ମତେ କଣ ପଚାରୁଛ? ମୁଁ ଜୋଇଁକି ଏସବୁ କଥା କହିଲି? ନୋ ନେବା। ନାରଦ ବି ରାଗିଗଲେ। ମଇନା କହିଲେ, ଲଗା ଜୋଇଁ। ହଁ, ଜୋଇଁ ଶିବଙ୍କୁ ଡକା ହେଲା। ଶିବ ଯୋଉ ଅନ୍ୟ ସ୍ଥାନକୁ ଗଲା ବେଳକୁ ଡାକିଦେଲେ ଯାଇ ପ୍ରହରୀ ମାନେ କହିଲେ, ଆସନ୍ତୁ, ମା ମଇନା ଡାକୁଛନ୍ତି। ଭଗବାନ ଶିବ ତ ସରଳିଆ, କହିଲା ମା ଡାକୁଛନ୍ତି ମାନେ ବୋଧେ ଆଗୁଆ କଣ ଦେବେ, ଏ ଯୋଉ ଯୌତୁକ ଫୌତୁକ ଥାଏ, ରାସ୍ତା ଖର୍ଚ୍ଚ ଫାସ୍ତା ଖର୍ଚ୍ଚ କିଛି ଦେଇଦେବେ କି ଚେକ୍ ଫେକ୍ କାଟିକି ଦେବେ। କହିଲେ ଚାଲନ୍ତୁ ଯିବା। ଭଗବାନ ସଦାଶିବ ଆସି ପହଞ୍ଚିଗଲେ। ଗୋଟେ ଟେରା ବାଣ ଦିଆଗଲା, ଶାଢୀଟେ ମଝିରେ ଟଣାଗଲା। ଶାଶୁ ଜୋଇଁକି ଦେଖୁନାହାନ୍ତି କି ଜୋଇଁ ଶାଶୁକୁ ଦେଖୁନାହାନ୍ତି। ଆଉ ଭଲି ଖେଳ ରେଫରୀ ଭଳିଆ ମଝିରେ ବସିଲେ କିଏ ସେ? ନାରଦ ମହର୍ଷି। ମଧ୍ୟ ନାରଦ ମହର୍ଷି କହିଲେ, ଆପଣ ଏଭଳିଆ ବେଶ ପୋଷାକ ହେଇକିରି କଣ ଆସିଛନ୍ତି? ଶିବ କହିଲେ, କଣ ହେଲା? କହିଲେ, ମାଙ୍କୁ ଉତ୍ତର ଦିଅନ୍ତୁ। ପଚାରିଲେ ମା ମଇନା, କହିଲେ, ଆପଣ ବାହା ହେଇ ଆସିଛନ୍ତି? ଭଗବାନ ସଦାଶିବ କହିଲେ, ନୋ ଡାଉଟ, ବାହା ହେଇ ଆସିଛି, କଣ ଅସୁବିଧା କଣ ହେଲା? କହିଲେ, ବାହା ହେଇ ଆସିଛନ୍ତି, ଦେହରେ ସାପ କଣ ଗୁଡେ ହେଇକିରି ଆସିଛନ୍ତି କାହିଁକି? ଶିବ ଭଗବାନ କହିଲେ, ମା ସାପ ହଉଛି ମୃତ୍ୟୁର ପ୍ରତୀକ, କାଳର ପ୍ରତୀକ। ସାପ ଯାହାକୁ କାମୁଡ଼ିଲା ସିଏ ମରିବ। ଗୋଟେ ସାପ କାମୁଡ଼ିଲେ ଲୋକ ମରିବ। ମୋ ଦେହରେ ଶହ ଶହ ହଜାର ହଜାର ସାପ, ସେ କଣ କାମୁଡୁନାହାନ୍ତି? କାମୁଡୁଛନ୍ତି, ମୁଁ ମରୁନି। ତା ଅର୍ଥ ମୁଁ ମୃତ୍ୟୁର ଉପରେ, ମତେ ଛାଡ଼ିଲେ ଆଉ ଯାହାକୁ ଦେଖୁଛନ୍ତି ସାପ କାମୁଡ଼ିଲେ ସବୁ ମରିବେ, ସବୁ ମୃତ୍ୟୁର ଅଧୀନ। ମୃତ୍ୟୁ ମୋର ଅଧୀନ, ଆଉ ମତେ ଛାଡ଼ିଲେ ସମସ୍ତେ ମୃତ୍ୟୁର ଅଧୀନ। ଆପଣଙ୍କର କେମିତିଆ ଜୋଇଁ ଦରକାର? ଯୋଉ ଜୋଇଁ ମରିବ ନା ଯୋଉ ଜୋଇଁ ମରିବନି? କହିଲେ ଯୋଉ ଜୋଇଁ ନ ମରିବ। କହିଲେ ସେ ଲୋକ ମୁଁ। କହିଲେ ହଉ ଠିକ ଅଛି ଯେ, ଆଉ ଗୋଟେ କଥା ପଚାରିବାର ଥିଲା। ନା କଣ? କହିଲେ ବାହା ହେଇ ଆସିଛ? ନା ହଁ ବାହା ହେଇ ଆସିଛି। କହିଲେ ପାଉଁଶ କଣ ବୋଳି ହେଇକିରି ଆସିଛ? ନାଲକୋ ବଜାରରେ ପାଉଡର ଫାଉଡର ମିଳିଲାନି, ନହେଲେ ଅନୁଗୁଳ ପଳେଇଥାନ୍ତ, ବଡ ବଡ ଷ୍ଟୋର ସବୁ ଅଛି, ପାଉଡର ନାହିଁ, କଣ କଣ ପାଉଁଶ ବୋଳି ହେଇକିରି ଆସିଛ? ଭଗବାନ ସଦାଶିବ କି ଡରିବା ଲୋକ? କହିଲେ ମା ପାଉଁଶ କାହିଁକି ବୋଳି ହେଇଛି ଜାଣିଛନ୍ତି? ଲୋକମାନେ ପାଉଁଶର ମାହାତ୍ମ୍ୟ କଣ ଜାଣୁନାହାନ୍ତି। ନା କଣ? କହିଲେ ମଣିଷ ଯେତେବେଳେ ମରିଯାଏ ଶରୀରଟାକୁ ଭାରି ସଜେଇଥାଏ, ଭାରି କଣ ସେଟା ବ୍ୟୁଟି ପାର୍ଲରକୁ ଯାଇକି ଭାରି ସଜେଇ ହୁଏ। ମଣିଷ ଯେତେବେଳେ ମରିଯାଏ, ଶୁଣନ୍ତୁ ଲକ୍ଷେ ଟଙ୍କାର କଥା ଫ୍ରିରେ କହୁଛି, ମଣିଷକୁ ପୋଡି ଦିଆଯାଏ। ପୋଡି ଦେଲା ପରେ କେତେ ପାଉଁଶ ଗୋଟେ ମଣିଷଠୁ ବାହାରିବ ଜାଣିଛନ୍ତି?
ଗୋଟେ ପୂର୍ଣ୍ଣବୟସ୍କ ମଣିଷ ଦେହରୁ 225 ଗ୍ରାମ ପାଉଁଶ ବାହାରିବ। ଆପଣ କହିବେ ପାଉଁଶ ତ ଗଦା ହଉଛି ମଶାଣି ପଡିଆ, ସେଟା କାଠ ପାଉଁଶ, ସେଟା କାଠର ପାଉଁଶ। ଏ ଶରୀରରୁ 225 ଗ୍ରାମ ଅରିଜିନାଲ ପାଉଁଶ ବାହାରିବ। ମଣିଷ ଜାଣିନି ଏତେ ସଜେଇ ହଉଛି, ଶେଷ ପରିଣତି ପାଉଁଶ ମୁଠେ ହବ। 225 ଗ୍ରାମ ପାଉଁଶ ହବ, ମଣିଷ କଥା ଜାଣିନି। ତେଣୁ ଖାଲି ସଜେଇ ହବାର ଲାଗୁଛି, ଡିଓ ମାରୁଛି, ପାଉଡର ମାରୁଛି, କ୍ରିମ ମାରୁଛି, ସବୁ ଖାଲି ସଜଉଛି ଦେହଟାକୁ। ଆଉ ମୁଁ ଜନସମାଜକୁ କହିବାକୁ ଚାହୁଁଛି, ଆରେ ଦେହକୁ ଏତେ ସଜା ନେଇ, ଏ ଦେହର ଶେଷ ପରିଣତି ମୁଠେ ପାଉଁଶ। ବଞ୍ଚିଥିଲା ପର୍ଯ୍ୟନ୍ତ ସିନା ସବୁ, ମରିଗଲେ ଛୁଇଁବେ ନାହିଁ ତୋତେ। ଚକଟି କାଠ ହେବ ପାଇଁ ଲୋଡ଼ା। ଇଏ ଶିବ ତତ୍ତ୍ୱ। ଭଗବାନ ଶିବ କହିଲେ, ଛୁଇଁବେନି, ମରିଗଲା ପରେ ଜିଇଥିଲା ଯାଏ ସବୁ ମୋର ମୋର, ବୁଝିଦେଲେ ଆଖି ସଭିଏ ପର, କାହା ପାଇଁ କେହି ଯାଏ ନା ଗୋରାଇ, ଦେଖିଏ ସଂସାର କର ବିଚାର। ଜିଇଥିଲା ଯାଏ ସମସ୍ତେ ମୋର ମୋର କହିବେ, ମଲା ପରେ କେହି ନାହିଁ। ଶୀଘ୍ର କହିବେ ନେଇକିରି ପୋଡ଼ିଦିଅ, ପୋଡ଼ିଦିଅ ଶୀଘ୍ର ନେଇକିରି, କାହିଁକି ନହେଲେ ବାସି ମଡା ହେଇଯିବ। ଆମ ମନ ଦୁଃଖ ହଉଥିବ ଭାରି, କହ ଆହା ମୋ ପୁଅ ନାତି ମତେ ନେଇ ପୋଡ଼ିଦେବେ, ଚଞ୍ଚଳ ଟିକେ ରଖିବେନି? ନାଇଁ ରଖିବେନି, ଘଡ଼ିଏ କେ ରଖିବେ ନାହିଁ, ଘରୁ କାଢିଦେବେ ତୋତେ ଘୃଣାରେ ଚାହିଁ। ଜିଇଥିଲା ଯାଏ ସ୍ନେହ ପ୍ରେମ ପ୍ରବଳ, ମଲା ପରେ ସବୁ ଛୁଉଁନି ତାକୁ, ତ ଛୁଇଁଲେ ଛୁଆଁତା ହବ, ମୂର୍ତ୍ତିକିଆ ଦୋଷ ଲାଗିବ। ମନ ଦୁଃଖ ହଉଛି ଆପଣଙ୍କର, ମନ ଦୁଃଖ କରନ୍ତୁ। ଆଉ ଚଞ୍ଚଳ ନ ପଡ଼ିଲେ ବାସି ମଡା ହେଇଯିବ, ପୁଣି ପ୍ରାୟଶ୍ଚିତ କରିବାକୁ ପଡିବ, ଆହୁରି ପଇସା ଖର୍ଚ୍ଚ ହବ, ଶୀଘ୍ର ନେଇକିରି ପୋଡ଼ିଦିଅ। ଆଉ ଗୋଟେ କଥା ଶୁଣନ୍ତୁ, ଗୁପ୍ତ କଥା କୋଉଠି କହିବେନି, ମୁଁ ତ ସବୁଠି କଥା କହେନି, ଆପଣଙ୍କୁ ଗୁପ୍ତ କଥାଟା କହୁଛି। ମଣିଷ ମା ମାନେ ଚିନ୍ତା କରନ୍ତୁ ଟିକେ ନା, ମୁଣ୍ଡରେ ପୁରାନ୍ତୁ କଥାଟା। ମଣିଷ ନିଜ ପୁଅ ଝିଅକୁ, ଭାଇମାନେ ବି ଭାବନ୍ତୁ, କୋଉ ବାଟେ ବେଶୀ ସ୍ନେହ ଦେଖାଏ ମତେ କୁହନ୍ତୁ? ହାତ ବାଟେ, ଗୋଡ ବାଟେ, ଛାତି ବାଟେ, ପେଟ ବାଟେ, କୋଉ ବାଟେ? ମୋ କୁନାରେ, ମୋ ମୁନା, ମୋ ଟିଟିଲି, ଇଏ ନା ନାଇଁ? ଓଠ ବାଟେ ବେଶୀ ସ୍ନେହ ଆମେ ଦେଖୁ ପିଲାମାନେ। ଆଉ ଆମେ ମରିଗଲା ପରେ ଆମ ପୁଅ କଣ କରେ? ବୋପା ଏଇ ବାଟେ ବେଶୀ ସ୍ନେହ କରୁଥିଲା, ମୁଖାଗ୍ନି ଦବ, ମୁହଁଟାକୁ ଆଗ ପୋଡ଼ିବ। ଏ ସନାତନ ଧର୍ମର ମାନେ ନିଷ୍ଠୁର ସତ୍ୟ, ନଗ୍ନ ସତ୍ୟ। ଯୋଉ ବାଟେ ଆମେ ପୁଅ ଝିଅଙ୍କ ପାଇଁ ବେଶୀ ସ୍ନେହ ପ୍ରକାଶ କରୁଥିଲେ, ସେଇ ଜାଗାଟାକୁ ଆଗ ପୋଡ଼ି ଦିଆଯାଏ, ମୋହ ନଷ୍ଟ କରି ଦିଆଯାଏ, ମୁଖାଗ୍ନି ଦିଆଯାଏ। ନା କାହିଁ ଆପଣଙ୍କ ଆଡେ ଗୋଡ ଆଡେ ନିଆଁ ଲଗାଉଛନ୍ତି ବୁଦାର ଚୁଟି ନାଇଁ, ମୁଖାଗ୍ନି, ମୁହଁଟାକୁ ଆଗ ପୋଡ଼ି ଦିଆଯାଏ। ମୁହଁରେ ଆମେ ଡାକୁଛେ, ମାଲୋ କୁନି ଆସିଲୋ, ଏ ବାପା କୁନା କୁନା କନି ମୁହଁଟାକୁ ପୋଡ଼ିବ। ଏଥିରେ କଅଁଳେଇକି ଡାକୁଥିଲେ ତ। ଇଏ ସତ୍ୟ, ଜୀବନର ସତ୍ୟ ଇଏ। ତେଣୁ ଇଏ ତ ଜୀବନର ସତ୍ୟ। ପୋଡ଼ିଲା ପରେ ମଣିଷ ପାଉଁଶ ମୁଠେ ହବ।
ଆର ପାଉଁଶ ତହିଁରେ ଆର ପାଉଁଶ ତହିଁରେ କେତେ କେବେ କେତେ
ବୋଲିଏ ସତ୍ୟ ସ୍ୱରୂପ ଭଗବାନ କି। ଭଗବାନ ସଦାଶିବ କହିଲେ, ମା, ଶରୀରର ଶେଷ ପରିଣତି ମୁଠେ ପାଉଁଶ, ମୁଁ ପାଉଁଶ ସେଇ ଯୋଗୁଁ ବୋଳି ହଉଛି। ଆଉ ଯେତେ ପାଉଡର ମାରିଲେ ଦେହରେ ଯେତେ ସୁଗନ୍ଧିତ ଏକୁ କଲେ ମଧ୍ୟ ଆପଣ ଯେତେ ଦିନ ଯାକ ଲଗଉନାହାନ୍ତି, ରାତି 12ଟା ଯାଏ ବସିକି ଶରୀରଟାକୁ ସଜାନ୍ତୁ, ସକାଳୁ ଉଠିକିରି ଖାଲି ଅଧୁଆ ମାରେ ହା କରି ଶୁଙ୍ଘିଦେବେ, ଦେଖିବେ କେତେ ଦୁର୍ଗନ୍ଧ ୟା ଭିତରେ ଅଛି। କହିଲେ ମଣିଷ ସେତିକି ବୁଝୁନି, ଏଇଥି ଯୋଗୁଁ ବୁଝେଇବା ପାଇଁ ପାଉଁଶ ବୋଳିଯାଇଛି। କହିଲେ ଠିକ ଅଛି, ଜୋଇଁ ପୁଅ ଠିକ କହୁଛନ୍ତି। ନାରଦ କହିଲେ ବାହାଘର କରିବା। କହିଲେ ଆଉ ଟିକେ ଡାଉଟ ଅଛି। ନା କଣ? କହିଲେ ତ୍ରିଶୂଳଟେ କଣ ଧରିଛ, ଖଣ୍ଡା ଖଣ୍ଡା ନଥିଲା? ଭଗବାନ ସଦାଶିବ କହିଲେ, କାମ କ୍ରୋଧ ତଥା ଲୋଭ ତସ୍ମାତ୍ ଏତତ୍ରୟଂ ତ୍ୟଜେତ୍ ତ୍ରିବିଧಂ ନରକಂ ସେଦಂ ଦ୍ୱାରନାଶନମାତ୍ମନ। କହିଲେ ମା, ତିନିଟା ଶୂଳ ଅଛି ଜୀବନରେ, ଗୋଟେ କାମ, ଗୋଟେ କ୍ରୋଧ, ଗୋଟେ ଲୋଭ। ଏ ସଂସାରରେ ଯେତେ ଲୋକ ଦେଖୁଛ, କିଏ କାମୀ ହେଇଥିବେ, କିଏ କ୍ରୋଧୀ ହେଇଥିବେ ବା କିଏ ଲୋଭୀ ହେଇଥିବେ। ଗୋଟେ ଗୁଣ ଥିବ, ଦିଟା ଗୁଣ ଥିବ ବା ତିନିଟା ଗୁଣ କାଢିଥିବ, କିନ୍ତୁ ଇଏ ସବୁ ମୋ ହାତ ମୁଠା ଭିତରେ, ମୁଁ ତାଙ୍କ ଭିତରେ ନାହିଁ, ସେ ସବୁ ମୋ ଅଧୀନରେ ଅଛନ୍ତି। ତମେ କଣ ଗୋଟେ କାମୀ ଜୋଇଁ ଚାହୁଁଥିଲ, ତମ ଝିଅକୁ ବାହାରିଲା ପରେ ଅନ୍ୟ ଝିଅ ବୋହୂ ଉପରେ ଦୃଷ୍ଟି ପକେଇବ? କହିଲେ ନାଇଁ ନାଇଁ। କହିଲେ ତାହେଲେ ନିଷ୍କାମ ଲୋକ, କାମ ମୋ ହାତ ମୁଠା ଭିତରେ ଅଛି। କ୍ରୋଧୀ ଜୋଇଁ ଚାହୁଁଥିଲ, ଟିକେ ଟିକେ କଥାରେ ଝିଅକୁ ବାଡିଆ ପିଟା କରିବ? କହିଲେ ନାଇଁ, ସେମିତି ଜୋଇଁ ଦରକାର ନାହିଁ। କହିଲେ ସେ ଜୋଇଁ ମୁଁ, କ୍ରୋଧ ବି ମୋ ହାତ ମୁଠା ଭିତରେ ଅଛି। ଲୋଭ, ଲୋଭୀ ଜୋଇଁ ଚାହୁଁଛ, ଝିଅକୁ ବାଡିଆ ପିଟି କରି କହିବ ଯା ଆଉ 50,000 ଆଣିଲେ ମୋ ପୁଅ ଦୋକାନ କରିବ, ଏମିତି ଚାହୁଁଛ? କହିଲେ ନା ନା, ଲୋଭୀ ଜୋଇଁ ବି ଦରକାର ନାହିଁ। କହିଲେ କାମ, କ୍ରୋଧ, ଲୋଭ ଏ ତିନି ଶୂଳ, ତ୍ରିଶୂଳ ମୋ ହାତ ମୁଠା ଭିତରେ ଅଛି। କହିଲେ ଭଲ କଥା ହେଲା, ବଢିଆ ଜୋଇଁ। ନା ତ କହିଲେ ବାହାଘର କରିବା, ନା ତ ବାହାଘର କରିଥାନ୍ତେ ଆଉ ଗୋଟେ କଥା ଥିଲା। ନା କଣ? କହିଲେ ତମେ କଣ ଗୋଟେ ଷଣ୍ଢ ଉପରେ ବସିକିରି ଆସିଛ, ଘୋଡା ନାହିଁ ତମର? ଉତ୍ତର ଭାରତର ଫିଲ୍ମରେ ଆପଣ ଦେଖୁଥିବେ ଘୋଡା ଘୋଡି ଉପରେ ବସି ସବୁ ଯାଆନ୍ତି, ଘୋଡି ମିଳିଲାନି? କହିଲେ ଘୋଡି ମିଳିବ। ଘୋଡା ହଉଛି କାମର ପ୍ରତୀକ, ବୃଷଭ ହଉଛି ଧର୍ମର ପ୍ରତୀକ। ଶିବଙ୍କ ଯୋଉ ବୃଷଭ, ଇଏ କଣ? ଏ ବୃଷଭ ମହାରାଜ ବସିଛନ୍ତି ଆପଣଙ୍କ ପଛରେ, ଇଏ ହଉଛନ୍ତି ଧର୍ମର ପ୍ରତୀକ। ମୁଁ ଧର୍ମ ଉପରେ ସବାର, ତମେ ଚାହୁଁଛ ମୁଁ କାମ ଉପରେ ସବାର? କହିଲେ ନାଇଁ, ଠିକ ଅଛି, ବାହାଘର କରିବା ଚାଲ। ଜୋଇଁ ଯାହା କରୁଛ ଠିକ କରୁଛ, ଚାଲ, ଯାହା ହେଇଛି ହେଇଛି, ଆଉ ଥରେ ବନ୍ଦାପନା କରିଦଉଛି, ଚାଲନ୍ତୁ। ଆଉ ଜୋଇଁ ଯେମିତି କହିଲେ, ଭଗବାନ ସଦାଶିବ କହିଲେ ମା ମଇନା ଶୁଣ, ଯାଇତାଇଆ ଜୋଇଁ ଝିଅ ଲାଗି ବୁଝିନି ନା। ଆଉ କହିଲେ କଣ ଯୌତୁକ ଫୌତୁକ ଦଉଛ ନା ନାଇଁ? କହିଲେ ଆମେ ରଜା ଘର ଦବୁନି, ରାମଚରିତ ମାନସରେ ଲେଖା ହେଇଛି ହାତୀ ଘୋଡା ଧନ ସମ୍ପତ୍ତି କେତେ ଯୌତୁକ ଦିଆହେଇଥିଲା। କହିଲେ ଯୌତୁକ ଦଉଛ ନା? ହଁ। କହିଲେ ଝିଅକୁ କଣ କଣ ଯୌତୁକରେ ଦଉଛ? ଇନ୍ସୁରାନ୍ସ ଫିନ୍ସୁରାନ୍ସ କରୁଛ? ଆଜିକାଲି ସବୁ ଧନ ସମ୍ପତ୍ତିରେ ତ ଇନ୍ସୁରାନ୍ସ ହଉଛି। କହିଲେ ହଁ କରିନୁ, ଆଉ କଣ? କହିଲେ ଇନ୍ସୁରାନ୍ସ କରିବା ଦରକାର ନାହିଁ। ନା କଥାବାର୍ତ୍ତା କରୁଛୁ, କରିନୁ ଏପର୍ଯ୍ୟନ୍ତ। କହିଲେ କରିବନି ଇନ୍ସୁରାନ୍ସ। ନା କାହିଁକି? କହିଲେ ସମ୍ପତ୍ତି ଚୋରି ହବ ବୋଲି ସିନା ଇନ୍ସୁରାନ୍ସ କରିବ। ଯାହା ଘରେ ସାପ ସାଲୁ ବାଲୁ ହଉଛନ୍ତି, ଚୋରି କରିବାକୁ କିଏ ଯିବ? ଗୋଟେ ଇନ୍ସୁରାନ୍ସ କରନି। କହିଲେ କଣ ଝିଅକୁ ଦେଇଛ ରୋଷେଇବାସ କରିବାକୁ? କହିଲେ ଗ୍ୟାସ ସିଲିଣ୍ଡର ଟିକେ ଦେଇଛି, ଟାଙ୍କି ଯୋଡ଼େ ଦେଇଛି, ଡବଲ ଟାଙ୍କି ଦେଇଛି, କେତେ ଅସୁବିଧା ଯିବ, ଲାଇଟର ଟେ ଦେଇଛି। କହିଲେ ମା ସିଲିଣ୍ଡର ଦେଇଛ ଠିକ ଅଛି, ଚୁଲି ଦେଇଛ ଠିକ ଅଛି, ଏଇ ଯୋଉ ଲାଇଟରଟା ଦେଇଛ ଦୋକାନରେ ଫେରେଇକିରି ପଇସା ନେଇ ଆସ। ନା କଣ ପାଇଁ? କହିଲେ ଜୋଇଙ୍କ ପାଖରେ ଲାଇଟର ଅଛି। ନା କାହିଁ, ମୁଁ ତ ଦେଖିଲିନି। କହିଲେ କି ତାଙ୍କର 3 ନମ୍ବର ରାକ୍ଷୀ ଗୋଟେ ଅଛି ପରା, ଖାଲି ଝିଅ ଏକଡ଼େ ନ ମୋଡ଼ି ଏକଡ଼େ ନ ମୋଡ଼ିଲାକୁ ଜୋଇଁ ଆସି ଚାହିଁଦେବେ, 3 ନମ୍ବର ରାକ୍ଷୀ ଖୋଲିଦେବେ, ଧଡ଼ାସ କରି ନିଆଁ ଯାଇକି ଲାଗିଲା। କହିଲେ ସତେ ତ, ହଁ ଏଇଟା ଫେରେଇଦବା। ଆଉ କହିଲେ ଆଉ କଣ ଝିଅକୁ କଣ ଆଉ ଦେଇଛ? କହିଲେ ଗୋଟେ ଲିଷ୍ଟ କରିଦିଅ। କହିଲେ ଗୋଟେ 2 HP pump ଦେଇଛି। ନା କଣ ପାଇଁ? କହିଲେ ଇଏ ତ ରଜା ଘର ଝିଅ, କୂଅରୁ ପାଣି କାଢିକିରି ଗାଧେଇବ, ତେଣୁ ପମ୍ପଟା ଦେଇଛି। ପମ୍ପ। କହିଲେ ଆରେ ମା ତୁରନ୍ତ ପମ୍ପ ଫେରେଇ ଦିଅ। ନା ଏଟା 2 ବର୍ଷ ୱାରେଣ୍ଟି ଅଛି। କହିଲେ କିଛି ପମ୍ପ ତ ଫେର କଣ ଦରକାର ନାହିଁ, ଦରକାର ନାହିଁ। କହିଲେ ମୋ ଝିଅ ଗାଧେଇବ କେମିତି, ପିଆଜ ରସୁଣ ତିଆରି କରିବ, ଶାଗ ଟିକେ ଲଗେଇବ, ପାଣି କୋଉଠୁ ଆଣିବ? କହିଲେ ମା ବୁଝୁନ, ତମେ ପରା ଦେଖିଲ ଜୋଇଁକି ତାଙ୍କ ମୁଣ୍ଡରୁ ସବୁବେଳେ ପିଚି ପିଚି ହେଇ ପାଣି ବାହାରୁଛି, ଝିଅ ଗାଧେଇବ, ବାଲ୍ଟି ମଗ ନେଇକିରି ପହଞ୍ଚିଯିବ, ଝିଅ ପାଇଖାନାକୁ ଯିବ, ଢାଳ ନେଇକିରି ପହଞ୍ଚିବ, ସବୁବେଳେ ଅନବରତ ପାଣି ବାହାରୁଛି, ପମ୍ପ କାହିଁକି ଦେଇଛ, ଫେରେଇ ଦିଅ ତାକୁ। କହିଲେ ଭଲ କଥା ତ। କହିଲେ ମା ଜାଣିଛ ଏମିତିଆ ଜୋଇଁ ମୁଁ କରିଦେଇଛି, ଝିଅ ଜୋଇଁ ଯେତେବେଳେ ସ୍ନେହରେ ପ୍ରେମରେ କଥାବାର୍ତ୍ତା ହଉଥିଲେ ଡିଷ୍ଟର୍ବ କରିବାକୁ କେହି ଯିବେନି। କହିଲେ କେମିତି? ତାଙ୍କର ତ ବହୁତ ଭକ୍ତ ଅଛନ୍ତି। କହିଲେ ଭକ୍ତ ଅଛନ୍ତି ସତ, ହେଲେ ଜୋଇଁ ତ 3 ପାସ ମୋ ମଶାଣି ପଡିଆ ରହିବେ, ଡିଷ୍ଟର୍ବ କରିବାକୁ କିଏ ଯାଇକି କିଏ ଯିବ ମଶାଣି ପଡିଆକୁ? ବୋଲିଏ ସଦାଶିବ ଭଗବାନ କି। ବଡ ସୁନ୍ଦର ଭାବରେ ବିବାହ ହେଲା। ବର ବେଦୀ ଉପରକୁ ଆସିଲେ। ରାମଚରିତ ମାନସରେ ଲେଖା ହେଇଛି ଯେ ପ୍ରଥମେ ଗଣନାଥଙ୍କୁ ବନ୍ଦନା କଲା। ଦେବତା ମାନେ ଅନାଦି, ତାଙ୍କର ଆଦି ନାହିଁ।
ବନ୍ଦନା କରାଗଲା, ସୁନ୍ଦର ଭାବରେ ବାହାଘର ହେଲା। ଆଚ୍ଛା, ବାହାଘର ବେଦୀରେ ବସିଲା ପରେ ବୃହସ୍ପତି ପଚାରିଲେ ପ୍ରଶ୍ନ। କନ୍ୟା ଘର ବି ପୁରୋହିତ ଅଛନ୍ତି, ଏ ବର ଘର ପୁରୋହିତ ଆସିଛନ୍ତି। ବୃହସ୍ପତି କନ୍ୟା ଘର ପୁରୋହିତ ପ୍ରଶ୍ନ ପଚାରିଲେ, କହିଲେ ବରଙ୍କ ନାଁ କଣ? କହିଲେ ସଦାଶିବ। କହିଲେ ବାପାଙ୍କ ନାଁ କଣ? ଆପଣ ଦେଖିବେ ବାହାଘରରେ ପଚରାଯାଏ ପିତା ପିତାମହ ପ୍ରପିତାମହ, ମାତା ମାତାମହୀ ପ୍ରମାତାମହୀ, ଏଙ୍କ ବାପାଙ୍କ ନାଁ କଣ? କଣ ଆପଣମାନେ 25 ବର୍ଷ ହେଲା ଶୁଣିଲେଣି ରାମଚରିତ ମାନସ ଗାଁରେ, ଶିବଙ୍କ ବାପାଙ୍କ ନାଁ କଣ? କିଏ ଭାଇ କହିପାରିବେନି? କିଏ ଜଣେ ମା ମାନେ? କାଣ୍ଡଶର ମା କେହି ନାହାନ୍ତି? ଶିବଙ୍କ ବାପା ହଉଛନ୍ତି ବ୍ରହ୍ମା। ଭାଗବତ ପ୍ରବଚନରେ ଆପଣ ଶୁଣିଥିବେ, ବ୍ରହ୍ମାଙ୍କଠୁ ଶିବ ଜନ୍ମ ହୋଇଛନ୍ତି। ତେଣୁ ଶିବ କହିଲେ ମୋ ବାପାଙ୍କ ନାଁ ବ୍ରହ୍ମା। ପୁଣି ପୁରୋହିତ ପଚାରିଲେ, କନ୍ୟା ଘର ପୁରୋହିତ ତ ଜାଣିନାହାନ୍ତି, କହିଲେ ପିତା ପିତାମହ, ତାଙ୍କ ବାପା କିଏ? ସେ ବ୍ରହ୍ମାଙ୍କ ବାପା କିଏ? ବିଷ୍ଣୁ। କିଏ ବିଷ୍ଣୁଙ୍କ ନାଭି କମଳ ବ୍ରହ୍ମା ସୃଷ୍ଟି ହେଇଛନ୍ତି। କହିଲେ ମୋ ଗୋସାଇଁ ବାପାଙ୍କ ପିତା ନାଁ ହେଲେ ବ୍ରହ୍ମା, ପିତାମହ ହେଲେ ବିଷ୍ଣୁ। ତାପରେ ପୁରୋହିତ ପଚାରିଲେ, କହିଲେ ପ୍ରପିତାମହ, ତାଙ୍କ ବାପା କିଏ? ଆଉ ଶିବଙ୍କ ପାଠ ନାହିଁ। କହିଲେ ତାଙ୍କ ବାପା ମୁଁ। ଶିବ ହଉଛନ୍ତି ଅନାଦି। କହିଲେ ପ୍ରପିତାମହ ମୁଁ ନିଜେ। ବୋଲେ ସଦାଶିବ ଭଗବାନ କି। କେତେ ମଜା କଥା ଶିବଙ୍କ ବାହାଘର ବେଳକୁ ଅଛି। ରାମଚରିତ ମାନସରେ ତ ଲେଖା ହେଇଛି, ଏଇ ଯୋଉ ଦେବତା ମାନଙ୍କୁ କେମିତି ଥଟ୍ଟା କରୁଛନ୍ତି ତାଙ୍କ ପୁରର ନାରୀ ମାନେ। ଉତ୍ତର ଭାରତରେ ଅଛି, ବରଜାତି ମାନଙ୍କୁ ଥଟ୍ଟା କରାଯାଏ, ଥଟ୍ଟା କରାଯାଇଛି। ଆଉ ଶିବ ଭଗବାନ ତ କେଡେ ରସିକିଆ ଲୋକ। ଆଉ ଯେତେବେଳେ ମା ପାର୍ବତୀଙ୍କୁ ତ ବିଦା କରିଛନ୍ତି, ଶୁଣନ୍ତୁ ମା ମାନେ ଗୋଟେ ଭଲ କଥା କିଏ ରାମଚରିତ ମାନସ ଶୁଣିଥାନ୍ତୁ ଅନ୍ତର ପକ୍ଷେ, ମା କଣ କହି ଝିଅଙ୍କୁ ବିଦା କରୁଛନ୍ତି। ଆଜିକାଲି।